କେନ୍ଦ୍ରାପଡ଼ା ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ପାଟକୁରା ଜଗନ୍ନାଥପୁର ନିକଟରେ ବଡ଼ ଧରଣର ଘଳିଆ ସୃଷ୍ଟି ହୋଇଛି। ନଦୀରେ ପାଣି ସ୍ଥିର ରହିଥିବାରୁ କେତେବେଳେ ବି ବିପଦ ସୃଷ୍ଟି ହୋଇପାରେ। ସେଥିପାଇଁ ଜଳସମ୍ପଦ ବିଭାଗର ଅଧିକାରୀମାନେ ଏବଂ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଘଳିଆ ବନ୍ଦ କରିବାକୁ ତ୍ୱରିତ ପଦକ୍ଷେପ ନେଇଛନ୍ତି।
ହଠାତ୍ ଆଜି ସକାଳେ ଅନ୍ୟ କେଉଁ ସୂତ୍ରରୁ ତା ଭିତରେ ପାଣି ପଶିକିରି ବହୁତ ପାଣି ବାହାରିଲା, ଲିକ୍ ହେଲା, ଯାହାଦ୍ୱାରା କି ଆମେ ଆସିକି ସମସ୍ତେ, ଆମର ଏସି ଆସିଛନ୍ତି, ମୁଁ ବି ଅଛି, ଆମର SDO, ସମସ୍ତେ ଆମର ଟିମ୍ ଅଛନ୍ତି, ଆମେ ତାର ଉପଚାର କରିଛୁ।
ବିଭାଗର ଉଚ୍ଚ ପଦସ୍ଥ କର୍ମଚାରୀ ଯେଉଁମାନେ ଅଛନ୍ତି, ଯନ୍ତ୍ରୀମାନେ ଅଛନ୍ତି, superintendent engineer, executive engineer, SDO, JE ସମସ୍ତେ ଆସି ଏଠି କ୍ୟାମ୍ପ ପକାଇଛନ୍ତି। ସକାଳୁ ଅକ୍ଳାନ୍ତ ପରିଶ୍ରମ କରି ଏ ଅଞ୍ଚଳର ଏ ପାଖ ଆଖର ଦୁଇଟି ପଞ୍ଚାୟତର ସମସ୍ତ ଲୋକମାନଙ୍କର ସହଯୋଗ ନେଇକି ବର୍ତ୍ତମାନ ସେ ପରିସ୍ଥିତିଟାକୁ ଆୟତ୍ତକୁ ଆଣିଛନ୍ତି।